ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତର କାଳସିମୁଳି ଗ୍ରାମରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଦୁଇଟି ଆମ୍ବୁଲାନ୍ସରେ ଇଡୋ ହସ୍ପିଟାଲ ଓ ସିରିୟସ୍ ଥିବା ପେସେଣ୍ଟଙ୍କୁ ବସ୍ତା ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, କାଳସିମୁଳି ଗ୍ରାମର ମାୟାଧର ବେହେରା ଓ ଲମ୍ବୋଧର ବେହେରାଙ୍କ ମଧ୍ୟରେ ଆଗରୁ ଜମିଜମାକୁ କେନ୍ଦ୍ର କରି ବିବାଦ ରହିଥିବା ବେଳେ ଆଜି ସକାଳେ ତାହା ଉଗ୍ରରୂପ ନେଇଥିବା ବେଳେ ବିଲ ମଝିରେ ଉଭୟ ପରିବାର ମଧ୍ୟରେ ସଂଘର୍ଷ ଘଟିଥିଲା।
କ'ଣ ହେଇଛି ଟିକେ କୁହନ୍ତୁ।
ତାଙ୍କୁ ହେଉଛି ଏଠି ହାଣି ଦେଇଛନ୍ତି। ମାର ଏଠି ଠେଙ୍ଗର ପିଟିକି ହାତ ଭାଙ୍ଗି ଦେଇଛନ୍ତି। ଆଉ ବାପାର ହେଉଛି ଏଠି ପଥର ମାରିଛନ୍ତି, ଗାତଉଛନ୍ତି, ଏଇ ଛାତିକି ପଥର ମାରିଛନ୍ତି। ଆଉ ଏଠି ତାଙ୍କୁ ଇଏର ପାଟିଛନ୍ତି।
କ'ଣ ପାଇଁ?
ଠେଙ୍ଗର। ସେ ତାଙ୍କର ପୁରୁଣା ଶତ୍ରୁତା, ତାଙ୍କ ଜମି ତାଙ୍କର ନେଇଥିଲେ ତ, ଆଉ ସେ ଜମିର ରାଗ ରଖି, ପୁରୁଣା ଶତ୍ରୁତା ରଖି ତାଙ୍କୁ ମାଡ଼ ମାରିଲେ। ତାଙ୍କ ଦି ପୁଅକୁ ବି, ସେ ଭାଇକି ତାଙ୍କର ଏଇଠି ଠେଙ୍ଗର ପାଟିଛନ୍ତି, ଯାହାକୁ ସେମିତି ପାଟିଛନ୍ତି। ମୁଁ ଛୋଡ଼ିତେ ଯାଇଥିଲି, ମୋତେ ଏଇସବୁ ମୋ ଶଙ୍ଖା ଫଙ୍କା ଭାଙ୍ଗି ପକେଇଛନ୍ତି ଆଉ ମୋତେ ପିଟିଛନ୍ତି ବି। ତା ଧଙ୍ଗା ଅଛି, ଛୋଡ଼ୁଥିନି ମୁଁ, ଛୋଡ଼ିତେ ମୋତେ ଛୋଡ଼ିବା ଟାଇମ୍ରେ ବି ପିଟିଲେ।
ଫଳରେ ଉଭୟ ପରିବାରରୁ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ମାୟାଧର ବେହେରା, ତାଙ୍କ ସ୍ତ୍ରୀ ସୌଭାଗିନୀ ବେହେରା ଓ ପୁଅ ଜଗଦୀଶ ବେହେରାଙ୍କୁ ସ୍ଥାନୀୟ ଇଡୋ ହସ୍ପିଟାଲକୁ ପଠାଯାଇଥିବା ବେଳେ ଅଧିକ କ୍ଷତାକ୍ତ ହୋଇଥିବା ଲମ୍ବୋଦର ବେହେରା, ତାଙ୍କ ସ୍ତ୍ରୀ ମମତା ବେହେରା ଓ ପୁଅ ଚନ୍ଦ୍ରକାନ୍ତ ବେହେରାଙ୍କୁ ବସ୍ତା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଅଦ୍ୟାବଧି ଥାନାରେ କୌଣସି ପକ୍ଷ ମାମଲା ଦାୟର କରିନଥିବା ଜଣାପଡ଼ିଛି।
ପେସେଣ୍ଟ ମରିଯାଉ, ସେଥିପାଇଁ ଆମ୍ବୁଲାନ୍ସ ଆହୁରି ଅଟକଉଛୁ।
କେତେ ମୂଲ୍ୟ ହେଲାନି?
ଏଇଟା ଆମର 12:30 ଘଟଣା ଘଟିଥିଲା।
12:30।
ଆମ୍ବୁଲାନ୍ସକୁ ଆମେ ଫୋନ୍ କରିଥିଲେ 12:46।
12:46।
ଆମ ଆମ୍ବୁଲାନ୍ସକୁ ସେମାନେ ଅଟକି ଦେଇଛନ୍ତି।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।